ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା ଆଜି ଆନନ୍ଦ ମୁଖର କୋଳାହଳ ବିଭୋରରେ ବିଭୋରିତ ହୋଇପଡ଼ୁଛି ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପ୍ରତ୍ୟେକ ବଜାରରେ ଠାକୁର ମା ଲକ୍ଷ୍ମୀ ଦେବୀ ଏବଂ ନାରାୟଣ ଠାକୁରଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ସୁଶୋଭିତ ହୋଇଛି। ତୋରଣ ସାଜସଜାରେ ସମସ୍ତଙ୍କ ମନ ମୋହି ନେଉଛି। ସେଇଭଳି ଭାବରେ ଝୁଲ ହେ ଝୁଲ ହେ ଝୁଲ ହେ ଲକ୍ଷ୍ମୀ ନାରାୟଣ ଝୁଲ, ଚନ୍ଦନ ବଜାର ଚନ୍ଦନ ଟିପା ମଥାରେ ମାରି ଝୁଲ, ଝୁଲ ହେ ଝୁଲ ହେ ଲକ୍ଷ୍ମୀ ନାରାୟଣ ଝୁଲ, ଚନ୍ଦନ ବଜାର ଚନ୍ଦନ ଟିପା ମଥାରେ ମାରି ଝୁଲ, ଚନ୍ଦନ ବଜାର ଚନ୍ଦନ ଟିପା ମଥାରେ ମାରି ଝୁଲ, ଚନ୍ଦନ ବଜାର ଚନ୍ଦନ ଟିପା ମଥାରେ ମାରି ଝୁଲ। ଆଜ୍ଞା, ଆସନ୍ତୁ ନା, ସବୁଠି ତ ପୂଜା ବହୁତ ଭଲରେ ହେଇଛି। ଆଉ ଚନ୍ଦନ ବଜାରରେ କିଭଳି ଭାବରେ ନାରାୟଣ ଠାକୁର ଆଉ ମା ଲକ୍ଷ୍ମୀ ଦେବୀ ଅନନ୍ତ ଶୟନରେ ରହି ଝୁଲୁଛନ୍ତି, ଆସନ୍ତୁ ଦେଖିବା ଆମର ଏ ଚ୍ୟାନେଲ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଚନ୍ଦନ ବଜାର। ଚନ୍ଦନ ବଜାରରେ ଅନନ୍ତ ଶୟନରେ ନାରାୟଣ ଠାକୁର, ମା ଲକ୍ଷ୍ମୀ ଦେବୀ ତାଙ୍କ ନିକଟରେ ଅଛନ୍ତି। କେମିତି ସେ ଅନନ୍ତ ଶୟନରୁ ପାଣି ସବୁ ଝରଣାର ଜଳ ଭଳିଆ କୁଳୁ କୁଳୁ ନାଦ କରି ତଳେ ପଡ଼ୁଛି ଦେଖନ୍ତୁ। ଏ ଯେଉଁ ଜଙ୍ଗଲ କୁଞ୍ଜ, କୁଞ୍ଜରେ ଯେମିତି ରାଧାକୃଷ୍ଣ ଦୋଳି ପହଞ୍ଚନ୍ତି, ସେମିତି ଲକ୍ଷ୍ମୀ ନାରାୟଣ ଦୋଳିରେ ପହଞ୍ଚନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ଦୃଶ୍ୟ। ପଦ୍ମ ଫୁଲ ଫୁଟିଛି, ପଦ୍ମପତ୍ର ବି ତା ଦେହରେ ରହିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପଦ୍ମଫୁଲ, କଇଁ ଫୁଲ ସବୁ ଫୁଟୁଛି। ଏଠି ଗୋଟେ ଛୋଟ ପୋଖରୀ ଭଳିଆ ହେଇଛି। ଆଉ ଏଠି ହଂସ, ବଗ ସମସ୍ତେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମୟୂର ମଧ୍ୟ ରହିଛି। ଦେଖନ୍ତୁ ହାତୀ ବି, ଏପଟେ ହାତୀ, ଏପଟେ ବି ହାତୀ। ଗଜଲକ୍ଷ୍ମୀଙ୍କ ପୂଜାରେ ହାତୀମାନଙ୍କର ସମ୍ଭାର। ଆଉ ଏଇଠି ଦେଖନ୍ତୁ ମୟୂର ମଧ୍ୟ ବସିଛି। ଦେଖନ୍ତୁ, ମୟୂର ଅଛି, ମାଙ୍କଡ଼ ଅଛି, ଶୁଆ ବି ଅଛି। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇ ଜଙ୍ଗଲ ଭିତରେ ଯେମିତି ଘଞ୍ଚ ଜଙ୍ଗଲ ରହିଛି ଆଉ ତା ଭିତରେ ସମୁଦ୍ର, ଘଞ୍ଚ ଜଙ୍ଗଲ ଦେଇ ଯେଉଁ ସମୁଦ୍ର ବହି ସମୁଦ୍ର, ମାନେ କେତେ ସୁନ୍ଦର ଦୃଶ୍ୟ। ଆକାଶ, ସମୁଦ୍ର ଆଉ ଆକାଶ, ସମୁଦ୍ରର ନୀଳ ଜଳରାଶି, ଆକାଶ ଆଉ ଜଙ୍ଗଲ ସବୁର ପ୍ରାକୃତିକ ପରିବେଶ। ତା ସାଙ୍ଗରେ ଦଳେ ରାଜହଂସ କେମିତି ଆକାଶ ମାର୍ଗରେ ଉଡ଼ିଯିବାର ଦୃଶ୍ୟ। ଆଉ ଠାକୁର ଦେଖନ୍ତୁ କେମିତି ଦୋଳିରେ ପହଞ୍ଚୁଛନ୍ତି, କେମିତି ହଲି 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 ହଲି। ନାରାୟଣ ଠାକୁରଙ୍କର ଅନନ୍ତ ଶୟନ, ତାଙ୍କ କୋଳରେ ମା ଲକ୍ଷ୍ମୀ ଦେବୀ ବିରାଜମାନ କରିଛନ୍ତି। ଦେଖନ୍ତୁ, ଝୁଲଣରେ ଝୁଲୁଥିବା ସମୟରେ ନାରାୟଣ ଠାକୁରଙ୍କ ଅନନ୍ତ ଶୟନରେ ମଥାରେ ମକୁଟ, ଲକ୍ଷ୍ମୀ ଦେବୀଙ୍କ ମଥାରେ ଶିରୋମଣି ବା ମକୁଟ ଏବଂ ତାଙ୍କ ପାଦରେ ଦେଖନ୍ତୁ ପାଉଁଜି, ପାଦମୁଦି, ଯାହା ଓଡ଼ିଆଣୀ ଘରର ନିଛକ ପ୍ରତିଛବି ବହନ କରୁଥିବା ଆମ ଢେଙ୍କାନାଳ ଜିଲ୍ଲାର କାରିଗର ଭାଇମାନଙ୍କର କେତେ ସୁନ୍ଦର ଛବି। ବାସ୍ତବ ଜୀବନର ମୌଳିକତାକୁ ସେମାନେ ଏଇ ନାରାୟଣ ଠାକୁର ଆଉ ମା ଲକ୍ଷ୍ମୀ ଦେବୀଙ୍କ ଭିତରେ କିଭଳି ଭାବରେ ଆଙ୍କି ଦେଇଛନ୍ତି ଦେଖନ୍ତୁ। ଓଡ଼ିଆ ଘରର ପ୍ରତ୍ୟେକ ଦିନର ପ୍ରତିଛବିର କଥା, ଓଡ଼ିଆର ବାସ୍ତବ ଜୀବନର କଥା ଆଉ ଓଡ଼ିଆ ମାଆର, ଓଡ଼ିଆ ବାପାର ବାସ୍ତବ ଜୀବନ, ନିଛକ ଜୀବନ, ମୌଳିକତାର ପ୍ରତିଛବି ଦେଖନ୍ତୁ ନା ଦର୍ଶକ ବନ୍ଧୁ। ଆସନ୍ତୁ ଦେଖନ୍ତୁ ଚନ୍ଦନ ବଜାରରେ ଏସବୁ ଦୃଶ୍ୟ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ମାଛ କେତେ ସୁନ୍ଦରରେ ପହଁରୁଛି। ପୋଖରୀରେ ମାଛ ବି ରହିଛି ଦେଖନ୍ତୁ। ଏ ତ ପୋଖରୀ ନୁହଁ, ଗୋଟେ ଛୋଟିଆ ସମୁଦ୍ରର ଛୋଟ ଅଂଶ। ଦେଖନ୍ତୁ, ସମୁଦ୍ର ଭିତରେ ଯେମିତି ମେରାଇନରେ ପାଣି ଭିତରେ ବୁଡ଼ିଲା ସମୟରେ ଦେଖନ୍ତି ମାଛ ଥାଏ, ସବୁଜିମା ଗୁଳ୍ମ ସବୁ ଥାଏ। ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛମାନେ ପହଁରୁଛନ୍ତି। ଦେଖନ୍ତୁ ମାଛମାନେ ପହଁରୁଥିବାର ଦୃଶ୍ୟ। ମାଛମାନେ ପହଁରୁଛନ୍ତି। ପଦ୍ମ ଫୁଲ ଫୁଟିଛି। ବଡ଼ ସାନ ଦୁଇଟା ମା ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ଆଉ ଛୋଟ ମାଛ ବି ଅଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ମାଛ ଅଛନ୍ତି। ମାଛ ପହଁରୁଛନ୍ତି। ଗୁଳ୍ମ ବି ରହିଛି, ଗୁଳ୍ମ ଜାତୀୟ ତଳେ ବି ଗୁଳ୍ମ ଜାତୀୟ ଜିନିଷ ରହିଛି, ଗଛ ସବୁ ରହିଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଇଚ୍ଛା ତ ହେଉନି ଏଠି ଯିବାକୁ। ଆପଣମାନେ ଆସନ୍ତୁ ନା, ସୁଦୂର ପ୍ରସାରୀ ଭାରତ ବର୍ଷ, ବିଶ୍ୱର ବିଭିନ୍ନ କୋଣରୁ ଆସନ୍ତୁ। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଦେଖନ୍ତୁ ଆଉ ଚନ୍ଦନ ବଜାରର ଏଇ ଆକର୍ଷିତ ଦୃଶ୍ୟକୁ ଦେଖନ୍ତୁ। ଆଚ୍ଛା ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ବସନ୍ତ ବେହେରା।
ବସନ୍ତ ବେହେରା, ଟିକେ ହାଏ କରିଦିଅନ୍ତୁ। ହଁ, ଆଚ୍ଛା, ଆପଣଙ୍କ ଘର କେଉଁଠି? ଏଇ ଚନ୍ଦନ ବଜାର?
ବଜାର।
ଚନ୍ଦନ ବଜାରରେ ଯେଉଁ ଠାକୁରଙ୍କର ଝୁଲଣ ମୂର୍ତ୍ତି ହେଇଛି, ଅନନ୍ତ ଶୟନରେ ଅଛନ୍ତି, ଝୁଲୁଛନ୍ତି, ଆଉ ଯେଉଁ ପ୍ରାକୃତିକ ଦୃଶ୍ୟ ସବୁ, ଲୋକମାନେ ସବୁ ବହୁତ ଖୁସି। ମୁଁ ବି ସୁଦୂରରୁ ଦୌଡ଼ି ଆସି, ସମସ୍ତେ କହୁଛନ୍ତି ଚନ୍ଦନ ବଜାରରେ ବହୁତ ବଢ଼ିଆ ହେଇଛି, ଠାକୁର ଝୁଲଣରେ ଝୁଲୁଛନ୍ତି। ଆପଣ କ'ଣ କହିବେ ୟା ଉପରେ? କ'ଣ ଲାଗୁଛି ଆପଣଙ୍କୁ?
ଆମେ ତ କହୁଛୁ, ବାହାର ଲୋକ ଯେତେ ଦର୍ଶକ ଆସନ୍ତି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ତେଣୁ ଆଉ ଦେଖିବେ କିଛି ସମୟ ପରେ ଏଠି ଆପଣଙ୍କର ଆଉ ଜାଗା ନଥିବ, ଭିଡ଼ରେ ଏତେ ପରିପୂର୍ଣ୍ଣ ଲୋକ ହଉଛନ୍ତି।
ବହୁତ ଭିଡ଼ ହଉଛି ନା?
ଦର୍ଶକ ବହୁତ ଭିଡ଼ କରୁଛନ୍ତି ଏଠି, ଆଉ ସମସ୍ତେ ବି କହୁଛନ୍ତି ନାଇଁ, ବହୁତ ବଢ଼ିଆ ହେଇଛି। ତେଣୁ ଆମ ବଜାର କମିଟି, ଚନ୍ଦନ ବଜାର ବଜାର କମିଟିର ପ୍ରତ୍ୟେକ ମେମ୍ବର ଆମେ ଚାହିଁଲୁ ଏଥର କିଛି ନୂଆ ୟୁନିକ୍ କରିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଭଲ ହୁଏ, ଏ ବର୍ଷ ଚାହିଁଲୁ ଆଉ କିଛି ନୂଆ କରିବା ପାଇଁ। ତେଣୁ ଆମ ପିଲାଙ୍କ ସହଯୋଗରେ ଆମେ କିଛି କରିପାରିଲୁ। ତେଣୁ ଆମେ ଆମ ପିଲାଙ୍କୁ ବି ତା'ର ସେୟାର ଦେବାକୁ ଚାହୁଁଛୁ, ଆଉ ଦର୍ଶକଙ୍କୁ ବି ଚାହୁଁଛୁ ଆଉ କିଛି ଯେଉଁମାନେ ଅଛି ଆସି ଦେଖନ୍ତୁ, ତା'ର ମଜା ଉଠାନ୍ତୁ।
ଆଉ ପ୍ରତିବର୍ଷ ଆପଣଙ୍କର ଗୋଟେ ଗୋଟେ ୟୁନିକ୍ ନେଇ କରୁଛନ୍ତି। କ'ଣ କହିଲେ ଆପଣଙ୍କ ନାଁଟା?
ମୋ ନାଁ ବସନ୍ତ ବେହେରା।
ହଁ, ବସନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମତାମତ ଦେଇଛନ୍ତି। କିନ୍ତୁ କେମିତି ନାହିଁ ନଥିବା ଭିଡ଼। ଟ୍ରାଫିକ୍ ଭାଇମାନେ, ପୋଲିସ ଭାଇମାନେ ଲୋକମାନଙ୍କୁ ସାଇଡ଼୍ କରିକି ଗୋଟେ ପଟେ ଗାଡ଼ି ଛାଡ଼ୁଛନ୍ତି ଆଉ ଲୋକମାନେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ କେତେ ଭିଡ଼। ଆଉ ରାତିରେ ତ ସନ୍ଧ୍ୟା 4ଟା 4:30 ହେଲେ ୟା ଭିତରେ ଆଉ ଦୁଇ ଚକିଆ ଗାଡ଼ି ମଧ୍ୟ ପଶିବନି, କେବଳ ଲୋକମାନେ ପାଦରେ ଚାଲିକି ଯିବେ, ଭକ୍ତମାନେ ପାଦରେ ଚାଲିକି ଯିବେ। ଦେଖନ୍ତୁ ଏବେ କେତେ ଭିଡ଼। ଦେଖନ୍ତୁ, ଆପଣମାନଙ୍କୁ ମୁଁ ତ ଢେଙ୍କାନାଳ ଜିଲ୍ଲାର ଏଇ ଚନ୍ଦନ ବଜାରର ଅଳ୍ପ ଟିକେ ଦୃଶ୍ୟ ଦେଖେଇଲି, ପୁଣି ଦିନରେ। ରାତିରେ ତ ଆପଣମାନେ ଦେଖିଲେ ଆହୁରି ବିଭୋର ହୋଇପଡ଼ିବେ। ପୁଣି କାଲି ଆପଣମାନଙ୍କୁ ମୁଁ ଅଲଗା ଅଲଗା ବଜାରକୁ ନେଇଯିବି ଆମର ଏଇ ଚ୍ୟାନେଲ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର ଦର୍ଶକ।